ଲିଙ୍କରୋଡ ଛକ ଫ୍ଲାଏଓଭର ଉପରେ ଓଲଟିଲା ମହିନ୍ଦ୍ରା ପିକ-ଅପ। ପାଟ୍ରୋଲିଂ କରୁଥିବା ପୋଲିସ ଅଫିସରମାନେ ପ୍ରାଥମିକ ପଚରା ଉଚରାରୁ ଜାଣିବାକୁ ପାଇଛନ୍ତି କି ଡ୍ରାଇଭର ମଦ୍ୟପାନ କରୁଥିବାରୁ ଭାରସାମ୍ୟ ହରାଇ ରୋଡ ଡିଭାଇଡର ଉପରେ ଗାଡ଼ିଟିକୁ ଚଢ଼ାଇ ଦେଇଛି। ତେବେ ସୌଭାଗ୍ୟବଶତଃ ପିକଅପ୍ ସମ୍ମୁଖରେ କେହି ନଥିବାରୁ ବଡ଼ ବିପତ୍ତି ଟଳିଯାଇଛି। ଘଟଣାସ୍ଥଳରେ ପିସିଆର୍ ପହଞ୍ଚି ଡ୍ରାଇଭରକୁ ପ୍ରାଥମିକ ଚିକିତ୍ସା ପାଇଁ ପଠାଇଛି। ଡ୍ରାଇଭରର ବୟାନ ଅନୁସାରେ ପିକଅପ୍ ସାମ୍ନାରେ ଯାଉଥିବା ଏକ କାର୍ ହଠାତ୍ ଦିଗ ବଦଳାଇବାରୁ ସେ ଭାରସାମ୍ୟ ହରାଇଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଡ୍ରାଇଭର ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ତେଲେଙ୍ଗା ପେଣ୍ଠ ଅଞ୍ଚଳର ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।